ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା ଗୃହରେ ରୋଗଯୁକ୍ତ ହେବା, ରୋଗରେ ପୀଡ଼ିତ ହେବା, ବହୁତ ଦିନ ଧରି ରୋଗରେ ପଡ଼ିକି ରହିବା, ଏହାର ମୁଖ୍ୟ ବାସ୍ତୁଶାସ୍ତ୍ରରେ କ'ଣ ଲେଖା ଅଛି। ଯେଉଁ ଗୃହରେ ଆପଣ ରହୁଛନ୍ତି, ବସବାସ କରୁଛନ୍ତି, ଉକ୍ତ ଗୃହର ଅଗ୍ନି କୋଣକୁ ସୁରକ୍ଷିତ ରଖିବା ବହୁତ ଆବଶ୍ୟକତା ଅଛି ଏବଂ ଐଶାନ୍ୟ କୋଣକୁ ସୁରକ୍ଷିତ ରଖନ୍ତୁ। ଆପଣ ଯେଉଁ ବେଡରୁମରେ ଶୟନ କରୁଛନ୍ତି, ସେ ବେଡରୁମର ଅଗ୍ନି କୋଣରେ କୌଣସି ଭାର ଜିନିଷ ରଖନ୍ତୁ ନାହିଁ, ଚାହେ ଲୌହ ପଦାର୍ଥ ରଖିବା ଉଚିତ ମଧ୍ୟ ନୁହେଁ। ଯେମିତିକି ଆମେ ଗୋଦରେଜ ରଖୁଛେ, ଗୋଦରେଜ ଲୌହରେ ତିଆରି, ଲୁହାରେ ତିଆରି, ଷ୍ଟିଲରେ ତିଆରି, କିନ୍ତୁ ସେ ଭାରି ଜିନିଷ ମଧ୍ୟ ତାକୁ ରଖିବା ଉଚିତ ନୁହେଁ, କାରଣ ସେ ତାର ଅପୋଜିଟ୍। ଐଶାନ୍ୟ କୋଣ ଜଳର ସ୍ଥାନ। ଯଦି ଜଳ ସ୍ଥାନରେ ଆପଣ କପଡ଼ା ରଖିଛନ୍ତି, କୌଣସି ଭାରି ଜିନିଷ ରଖିଛନ୍ତି, ନିଶ୍ଚିତ ରୂପରେ ସେଥିରେ ଦୁଃଖ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇଥାଏ। ଯଦି ଗୃହର ଅଗ୍ନି କୋଣରେ, ବେଡରୁମର ଅଗ୍ନି କୋଣରେ କୌଣସି ମିରର ଲଗେଇ ଦେଇଛନ୍ତି, ନିଶ୍ଚିତ ରୂପରେ ଆପଣ ଦୁଃଖୀ ପୀଡ଼ା ହେବେ। ଆପଣ ଜାଣିପାରିବେ ନାହିଁ, ଆପଣ ଆୟୁଷକୁ ମାଇନସ୍ କରିକି ଯିବ। କେବେ ବି ଆୟୁଷ ତ ପ୍ଲସ୍ ହୁଏ ନାହିଁ, କିନ୍ତୁ ଯାହା ଆମେ ଆୟୁଷ ନେଇକି ଆସିଥାଉ, ସେ ଆୟୁଷରେ ହାନି ଘଟିଥାଏ। ତାହେଲେ କେବେ ବି ଆପଣଙ୍କର ବେଡରୁମରେ, ଶୟନ କକ୍ଷରେ ଅଗ୍ନିକୋଣରେ ଭାର ଜିନିଷ ରଖନ୍ତୁ ନାହିଁ ବା ଅଗ୍ନି ଜାଳି ଦେଉଥିବା, ପୋଡ଼ି ଦେଉଥିବା ବସ୍ତ୍ର, କାଠ, ଆଲମାରି ଏବଂ କୌଣସି ଲୌହ ପଦାର୍ଥ, ଗୋଦରେଜ ଇତ୍ୟାଦି ରଖିବା ଉଚିତ ନୁହେଁ ଏବଂ ଐଶାନ୍ୟ କୋଣରେ ମଧ୍ୟ ରଖିବେ ନାହିଁ। ସେଥିରେ ଆପଣ ସୁରକ୍ଷିତ ରହିବେ, ଆନନ୍ଦ ରହିବେ, ସୁସଜ୍ଜିତ ରହିବେ। ଯଦି ଆପଣଙ୍କ ଘରେ ଅଛି, ଖାଲି କରିଦିଅନ୍ତୁ, ନିଶ୍ଚିତ ରୂପରେ ଆପଣ ସୁଖୀ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ଜାନୁଆରୀ 2024 ମସିହା, ପୌଷ ମାସ, କୃଷ୍ଣ ପକ୍ଷ, ନବମୀ ତିଥି, ଚିତ୍ରା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 28 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 55 ମିନିଟ ଠାରୁ ମଧ୍ୟାହ୍ନ 1ଟା 14 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 30 ମିନିଟ ଠାରୁ 11ଟା 52 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ବେଫିଜୁଲି ଖର୍ଚ୍ଚ ଦେଖାଦେବ। ପତି ପତ୍ନୀ ମଧ୍ୟରେ ସନ୍ତୁଷ୍ଟି ବନେଇବା ବହୁତ ଆବଶ୍ୟକତା ଅଛି। ଭ୍ରମଣ ଯୋଗ ଦେଖାଦେଉଛି। ପାର୍ଟନରସିପ ବ୍ୟକ୍ତିଙ୍କ, କୌଣସି ବ୍ୟକ୍ତିଙ୍କ ସହିତ ଆଜି ପାର୍ଟନରସିପ ଆପଣ କରୁଛନ୍ତି, ନିଶ୍ଚିତ ରୂପରେ ସନ୍ଦେହତା ଦେଖାଦେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା, ପୋଲିସ ମାତ୍ର କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତି ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀକୁ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଅନନେସେସରି ଖର୍ଚ୍ଚ ଦେଖାଦେବ। କୌଣସି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଆବଶ୍ୟକତା ନାହିଁ। ସ୍ମରଣ ଶକ୍ତି ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers 2, lucky colours white, lucky direction north west। Hanuman Chalisa ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେଉଛି। ଭାଗ୍ୟରେ ଟିକେ କମଜୋରି ମଧ୍ୟ ଅଛି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର କରି କାର୍ଯ୍ୟ କରିବା ଉଚିତ ନୁହେଁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସତବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣ ଦିବସଟି ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ମାନ ସମ୍ମାନ, ପୋଜିସନ ଇତ୍ୟାଦି ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ, ତାହେଲେ ଲାଭରେ ରହିବେ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ନିଜ କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ନିଶା ଦ୍ରବ୍ୟ, ଅଖାଦ୍ୟ ଭୋଜନ କରିବାକୁ ବର୍ଜିତ କରନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧ ପଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ର ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ବିଦେଶ ଯାତ୍ରା ଯଥେଷ୍ଟ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଦ୍ଧ ଚେତନା, ଶୁଦ୍ଧ ମନୋଭାବନା ରଖିବା ବହୁତ ଆଜି ଆବଶ୍ୟକତା ଅଛି। ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ବୃଦ୍ଧି ପାଇବ। ମନର କାମନା ପୂର୍ତ୍ତି ଦେଖାଦେଉଛି। କିନ୍ତୁ ନିଜର ମାନସିକ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ଅଧିକ ଭାବୁକ ହେବା, ଚିନ୍ତିତ ହେବା ବା ପୁରୁଣା କଥାକୁ ନେଇ ଆଲୋଚନା କରିବା ବିଲକୁଲ ରଙ୍ଗ, ସାବଧାନ। ଏବଂ ବହୁତ ଦିନ ଧରି ପୀଡ଼ିତ ହେଉଥିବା ବ୍ୟକ୍ତି ଆଜି ଟିକେ ଉପଶମ ଲାଗିବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଏକ ଲୋଟା ଜଳରେ ହଳଦୀ, ଘୃତ ପକାଇ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ର ଦେଖାଦେବ। ମାନସିକ ସନ୍ତୁଷ୍ଟ ରଖନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଚକ୍ଷୁ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ, କିନ୍ତୁ ଶତ୍ରୁ ଜାଗ୍ରତ ହେବେ, ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ପାର୍ଟନର ଦ୍ୱାରା ଯଥେଷ୍ଟ ସଫଳତା ମିଳିବ। ବାସ୍, ଆପଣଙ୍କ ଭିତରେ ଜାଗ୍ରତ କରନ୍ତୁ ଭରସା ଏବଂ ବିଶ୍ୱାସ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବିଲକୁଲ ଭଲ ନାହିଁ। ଟିକେ ସାବଧାନ ରହିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଧ୍ୟାନ ଦେବେ। ଆଜି ନିଶ୍ଚିତ ରୂପରେ ଯଦି କାହା ପାଇଁ ଭଲ କରୁଛନ୍ତି ତାହେଲେ କରନ୍ତୁ, କିନ୍ତୁ ଯଦି କୌଣସି ରେଜଲ୍ଟ ନ ମିଳୁଛି, ସେଥିରେ ଦୁଃଖୀ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଶତ୍ରୁ, ମିଠା ଶତ୍ରୁମାନେ ଦେଖାଦେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବେ, ଏତେ ଖାସ୍ ନାହିଁ। ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟି ରୁହନ୍ତୁ। ପୁରୁଣା କାର୍ଯ୍ୟ କିଛି ସଫଳତା ହେବାକୁ ଯାଉଅଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ମାତାଙ୍କୁ ପୂଜା ଅର୍ଚ୍ଚନା କରି କନକଧାରା ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିଯିବ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ ଦେଖାଯାଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସର ଠିକଠାକ ରହିବ। କର୍ମକ୍ଷେତ୍ର ଟିକେ ଡୋଲଡାଲ ରହିବ, ଟିକେ ସାବଧାନ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରୁଛନ୍ତି ବା କୌଣସି କମ୍ପାନୀରେ ଅଛନ୍ତି, କର୍ମଚାରୀଙ୍କ ସହିତ ବା ବସ୍ଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ପ୍ଲାନିଂ ଅନୁସାରେ ଯଦି କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ବେନିଫିଟ୍ ମିଳିବ। ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଗୃହ କାର୍ଯ୍ୟରେ କିଛି ଧନ ନିବେଶ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ଆଗ ଚଲ ହୋଇ କୌଣସି କାର୍ଯ୍ୟ କରନ୍ତୁନି, ମଙ୍ଗଳମୟ ହେବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। ତାହେଲେ ଆପଣ କହିବେ, ମୁଁ କିଛି କାମ କରିବିନି, ଘରେ ବସିବି, ଧନ ଆସିବ? କେବେ ଆସିବନି। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଆପଣ ବେନିଫିଟ୍ ରହିବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଜଗିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନେଗେଟିଭ ଥଟ୍ କ୍ରିଏଟ୍ କରିବ ଆଜି। ଉମଙ୍ଗ ଉତ୍ସାହ ମଧ୍ୟ ବୃଦ୍ଧି କରିବ। ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ତୀର୍ଥବ୍ରତ, ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ପରାକ୍ରମ କ୍ଷେତ୍ରରେ 100% ସଫଳତା ମିଳିବ। ଯାହା କରିବାକୁ ଚାହୁଁଛନ୍ତି ନିଜେ କରନ୍ତୁ, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ, ବିନ୍ଦାସ କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ପିତୃଙ୍କୁ ତର୍ପଣ କରନ୍ତୁ, ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ପାରିବାରିକ କ୍ଷେତ୍ର ଟିକେ ସମସ୍ୟା ଦେଖା ଦେଇପାରେ, ବା ସ୍ୱାସ୍ଥ୍ୟକୁ ନେଇ ହଉ, ମାନସିକ କ୍ଷେତ୍ର ନେଇ ହଉ, ଆଇଦର କର୍ମକ୍ଷେତ୍ରକୁ ନେଇ ହଉ, ନିଶ୍ଚିତ ରୂପରେ ଟିକେ ଧ୍ୟାନ ଦେବେ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଠିକଠାକ ଅଛି। ସ୍ୱାସ୍ଥ୍ୟକୁ ଜଗିବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।